ରାୟଗଡ଼ା ସହରରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଯିବା ରାସ୍ତାରେ ବ୍ୟାଙ୍କ କଲୋନୀ ଛକରେ ଆଜି କଳା ରଙ୍ଗର ବ୍ୟାଗକୁ ନେଇ ଭୟର ବାତାବରଣ ଦେଖାଦେଇଥିଲା, ଯାହାକୁ ନେଇ ଚର୍ଚ୍ଚାର ବିଷୟ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ସକାଳେ ଦୁଇ ଜଣ ଯୁବକ ସନ୍ଦେହଜନକ ଅବସ୍ଥାରେ ମୋଟରସାଇକେଲ ଆସି କିଛି ସମୟ ପରେ ବ୍ୟାଗକୁ ରଖିଦେଇ ପଳାଇ ଯାଇଥିଲେ। ସକାଳଠାରୁ ସେ ବ୍ୟାଗ୍ ଏହି ସ୍ଥାନରେ ପଡ଼ି ରହିଥିଲା। ସ୍ଥାନୀୟ ଲୋକେ ବ୍ୟାଗକୁ ଦେଖି ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କୁ ପଚାରିଥିଲେ। ଅନେକ ସମୟ ଧରି ବ୍ୟାଗଟି ପଡ଼ି ରହିଥିଲା। ସ୍ଥାନୀୟ ବାସିନ୍ଦାଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ସହରରେ ଚୋରି ଏବଂ ଚୋରଙ୍କର ଉତ୍ପାତ ବଢ଼ିଯାଇଥିବା ବେଳେ ଏହି ବ୍ୟାଗକୁ ନେଇ ନାନା ଆଲୋଚନା ଚାଲିଥିଲା। ସେଠାରେ ସ୍ଥାନୀୟ ବାସିନ୍ଦା ଦିଲୀପ କୁମାର ନିମଲ ପୁରୀ କହିବା ଅନୁଯାୟୀ, ଦୁଇ ଜଣ ଯୁବକ ମୋଟରସାଇକେଲରେ ଆସି ଏପଟ ସେପଟ ଅନାଇ ବ୍ୟାଗକୁ ଥୋଇଦେଇ ସେହି ସ୍ଥାନରୁ ଚମ୍ପଟ ମାରିଥିଲେ। ସ୍ଥାନୀୟ ଜଣେ ସାମ୍ବାଦିକ ଏହି ବ୍ୟାଗକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଟାଉନ ଥାନା ଆଇଆଇସି କେକେ କହରକୁ ଜଣାଇଥିଲେ। ତୁରନ୍ତ ପୋଲିସ କର୍ମଚାରୀଙ୍କୁ ପଠାଇବା ପରେ ସାଇଣ୍ଟିଫିକ୍ ଦଳ ଏବଂ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରିଥିଲେ। କିଛି ସମୟ ତଦନ୍ତ ପରେ ବ୍ୟାଗରୁ କିଛି ଲୁଗାପଟା ଏବଂ ଟୁଥପେଷ୍ଟ ମିଳିଥିଲା, ଯାହାକୁ ନେଇ ଚର୍ଚ୍ଚାର ବିଷୟ ହୋଇଛି। ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।